ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ବା ରିଲିଜ୍ ହେଇଯାଇଛି ଯେଉଁ ରେଗୁଲାର ହାଇସ୍କୁଲ ଟିଚରମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ, ଆଜି 10 ତାରିଖ, ଆଜି ତା'ର ନୋଟିଫିକେସନ୍ଟି ଆଉଟ୍ ହେଇଯାଇଛି ଏବଂ ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼ କରିବେ ତା'ର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ କିମ୍ବା ସିଷ୍ଟମରେ ଯେକୌଣସି ଫାଷ୍ଟ ଆପଣ କ'ଣ କରିବେ, ଆପଣଙ୍କର ଗୁଗଲ କିମ୍ବା କ୍ରୋମ୍ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ossc.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଦେଖନ୍ତୁ, ସର୍ଚ୍ଚ କରିବା ପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ହୋମ୍ ପେଜ୍ଟି ଆସିଯାଇଛି ବା ତା'ର ଅଫିସିଆଲ ପେଜ୍ଟି ଓପନ୍ ହେଇଯାଇଛି। ଓପନ୍ ହେବା ପରେ ଏକ ସ୍କ୍ରଲ୍ ଡାଉନ୍ କରନ୍ତୁ ତଳକୁ। ସ୍କ୍ରଲ୍ ଡାଉନ୍ କରିବା ପରେ ଆପଣ ଦେଖିପାରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ, ଦେଖନ୍ତୁ, ଏଇଠି ଆପଣଙ୍କ ନୋଟିଫିକେସନ୍ଟି ଆଜି 10 ତାରିଖ, ଆଜି ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଯେଉଁ ରହିଛି "Download admission letter for the post of regular high school teacher, government secondary school under department" ରହିଛି। ଦେନ୍ ଆପଣ ଦେଖିପାରୁଥିବେ ଯେଉଁ ଏଠାରେ ଆପଣଙ୍କୁ ଦେଖିପାରୁଥିବେ ଯେଉଁ "Click here to download admission letter" ବା ଆପଣ ଏଇଠି ଆପଣ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ କରିପାରିବେ କ'ଣ, ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣ ଡାଉନଲୋଡ଼ କରିପାରିବେ। ତ ଏଠାରେ କ୍ଲିକ୍ କଲା ପରେ ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣ କିମ୍ବା ଆପଣଙ୍କର ରେଜିଷ୍ଟର ନମ୍ବର କିମ୍ବା ମୋବାଇଲ ନମ୍ବର, ମେଲ୍ ID ଆପଣ ଯାହା ବି ଦେଇଛନ୍ତି, ଆପଣ ଏଠାରେ ଦେଇଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବର, ରେଜିଷ୍ଟର ନମ୍ବର କିମ୍ବା ଆପଣଙ୍କର ଯେଉଁ ମେଲ୍ ID ଆପଣ ଦେଇଦିଅନ୍ତୁ। ମେଲ୍ ID ଦେବା ପରେ ଆପଣ ଯଦି OTP ଆପଣ OTP ଦେବା ପାଇଁ ଚାହୁଁଛନ୍ତି, OTP ଦେଇପାରିବେ କିମ୍ବା ଆପଣଙ୍କର ପାସୱାର୍ଡ଼ ଦେଇ ଏଠାରେ ପାସୱାର୍ଡ଼ ଦେଇଦିଅନ୍ତୁ। ଏବଂ ପାସୱାର୍ଡ଼ ଦେବା ପରେ ଏଠାରେ ଦେଖନ୍ତୁ, ଆପଣ କ୍ୟାପଚା କୋଡ଼ଟି ଆପଣ ଏଠାରେ ଯାହା ବି କ୍ୟାପଚା କୋଡ଼୍ ଶୋ କରୁଛି, ଆପଣ ସେଇ କ୍ୟାପଚା କୋଡ଼ଟି ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଆପଣ ସେଇ କ୍ୟାପଚା କୋଡ଼ଟି ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଲଗ୍ଇନ୍ ହେଇଯିବ ଅଫିସିଆଲ ସାଇଟ୍, ଆପଣଙ୍କର ଯେଉଁ ଆପଣଙ୍କର ଆଇଡ଼ିରେ ଆପଣ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣ ତା ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।